ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ତୃତୀୟ ପର୍ଯ୍ୟାୟ ନିର୍ବାଚନ, ବିଶେଷ କରି ଅନେକ ଗୁଡ଼ିଏ ହାଇ ଭୋଲ୍ଟେଜ ଆସନ ରହିଛି, ବିଶେଷ କରି ସମ୍ବଲପୁର କଥା କୁହନ୍ତୁ ସାର୍, କଟକ, ପୁରୀ, ଭୁବନେଶ୍ୱର, କେମିତି ଦେଖୁଛନ୍ତି ସାର୍ ଏଇସବୁ ଲୋକସଭା ଆସନ ଏବଂ ଆ ଅଧୀନରେ ଥିବା ବିଧାନସଭା ଆସନ ଗୁଡ଼ିକରେ ରାଜନୀତି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୁରୀ, ସମ୍ବଲପୁର, କଟକ ଏଗୁଡାକ ବହୁତ ଆମେ କହିପାରିବା ହାଇ ପ୍ରୋଫାଇଲ କନଷ୍ଟିଚୁଏନ୍ସି ରହିଛି, ଯାହା ଉପରେ ସମଗ୍ର ରାଜ୍ୟବାସୀ କାହିଁକି ଦେଶବାସୀଙ୍କର ଗୋଟେ ନଜର ରହିଛି। ସମସ୍ତେ ଲକ୍ଷ୍ୟ କରୁଛନ୍ତି ଏଠି ଫଳାଫଳ କଣ ହଉଛି। ଆପଣ ଯଦି ଦେଖିବେ ତାହେଲେ ସମ୍ବଲପୁର ଯେତେ ଆମେ ଆସନ କହୁଛେ ତା ଭିତରେ ସମ୍ବଲପୁରଟା ସବୁଠୁ ଅଧିକ ଫୋକସରେ ରହିଛି। ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ଜଣେ ଦିଗ୍ଗଜ ନେତା ଏବଂ ବିଜୁ ଜନତା ଦଳର ଯେ ବର୍ତ୍ତମାନ 3 ନମ୍ବର ନେତା ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ଭିତରେ ସିଧାସଳଖ ସେଠି ଲଢେଇ ହଉଛି। ଏବଂ ତା ସହିତ ସେତିକି ନାହିଁ, କାଲି କଂଗ୍ରେସ ମଧ୍ୟ ଗୋଟେ ବଡ କ୍ୟାଣ୍ଡିଡେଟକୁ ସେଠି ମଇଦାନରେ ଉତାରିଛି। ସେ ହଉଛନ୍ତି ନଗେନ୍ଦ୍ର ପ୍ରଧାନ, ଯିଏକି ଅତୀତରେ ବିଜୁ ଜନତା ଦଳର ଆପଣଙ୍କର ସାଂସଦ ହିସାବରେ ଥିଲେ, ଜନତା ଦଳର ଜଣେ ପୁରୁଣା, ମାନେ କହିପାରିବା ପୁରୁଣା ଜନତା ଦଳର ସେ ଜଣେ କର୍ମୀ। ତ ଆମେ କହିପାରିବା ସମ୍ବଲପୁରରେ ଯୋଉ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିକି ଆସୁଥିଲେ ଯେ ଏଠି ଗୋଟେ ବାଇପୋଲାର କଣ୍ଟେଷ୍ଟ ହବ, ଦ୍ୱିକୋଣିଆ କଣ୍ଟେଷ୍ଟ ହବ, ବର୍ତ୍ତମାନ Sambalpur is all set for an interesting triangular contest. ତ ନିଶ୍ଚିତ ଭାବରେ ଯେତେବେଳେ ତିନି କୋଣିଆ କଣ୍ଟେଷ୍ଟ ସେଠି ହବ, ଫଳାଫଳ କିଛି ବି ହେଇପାରେ। ଯେ ଆପଣଙ୍କର ବାଇପୋଲାର ଯେତେବେଳେ ଲଢେଇ ହୁଏ, ଦ୍ୱିକୋଣିଆ କଣ୍ଟେଷ୍ଟ ହୁଏ, ସେତେବେଳେ ମାନେ ବେଳେ ବେଳେ କିଛି ରେଜଲ୍ଟ ଅନୁମାନ କରି ହେଇଯାଏ। କିନ୍ତୁ ତିନି କୋଣିଆ କଣ୍ଟେଷ୍ଟ ଯେମିତି ଆମେ ଦେଖୁ ବାଲେଶ୍ୱର ହୁଏ, ଯେ ସେଠି ଜଣେ ଡାର୍କ ହର୍ସ ବି ବେଳେ ବେଳେ, ଅର୍ଥାତ୍ ଯାହାଙ୍କର ସମ୍ଭାବନା ନଥାଏ, ସିଏ ମଧ୍ୟ ଜିତି ଯାଆନ୍ତି। ତ ମୋଟାମୋଟି ଭାବରେ ଆମେ କହିବା ସମ୍ବଲପୁରରେ ସବୁଠୁ ଗୋଟେ ଭଲ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହବ। ପୁରୀ କଥା ଯଦି କହିବା, ପୁରୀରେ ଆମେ ଜାଣିଛେ ଯେ ସସ୍ମିତ ସମ୍ବିତ, ଆପଣଙ୍କର ରାଷ୍ଟ୍ରୀୟ ମୁଖପାତ୍ର ଯିଏ ଅଛନ୍ତି ସମ୍ବିତ ପାତ୍ର ଏବଂ ଆପଣଙ୍କର ସେଠି ଆପଣଙ୍କର ଅରୁପ ପଟ୍ଟନାୟକ, ତାଙ୍କ ଭିତରେ ବି ଗୋଟେ ଭଲ ଲଢେଇ ହେବାର ବି ସେଠି ଗୋଟେ ସମ୍ଭାବନା ରହିଛି। କଟକ ଯୋଉଠି ଆମେ ଦେଖୁଛେ, ସେଠି ଆମେ ଭର୍ତ୍ତୃହରି ମହତାବ, ଆପଣଙ୍କର ସଂତୃପ୍ତ ମିଶ୍ର, ଏ ଦୁଇ ଜଣଙ୍କ ଭିତରେ ମେନ୍ ତ ସେଠି କଣ୍ଟେଷ୍ଟ ହବାର ସେଠି ସମ୍ଭାବନା ରହିଛି। ଏବଂ ସେଠି ଗତକାଲି କଂଗ୍ରେସ ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ୍ ଘୋଷଣା କରିଛି। କିନ୍ତୁ କଟକରେ ଆମେ ଦେଖିବା ଯେ ବିଶେଷତଃ ଆପଣଙ୍କର ଏଠି ବିଜେଡି ଆଉ ବିଜେପି ମଧ୍ୟରେ ମୂଳ କଣ୍ଟେଷ୍ଟ ହବାର ସମ୍ଭାବନା ରହିଛି। ତ ସେଠି ଆପଣ ଯଦି ଦେଖିବେ, ମାନେ ବିଶେଷ କରିକି କଟକଟା ଦେଖିବେ ଯେ ଯୋଉ ଆପଣଙ୍କର ଯିଏ ଆପଣଙ୍କର ବିଜୁ ଜନତା ଦଳର ଗୋଟେ ଜଣେ ଥିଲେ, ଆପଣଙ୍କର ଯୋଉ ଫାଉଣ୍ଡର ମେମ୍ବର୍ସ ଯେତିକି ଥିଲେ ତା ଭିତରୁ Bhartrihari Mahtab is one of them, ଯେ ଏତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁଥିଲେ। ତ ସିଏ କିଭଳି ସେଇ ଦଳ ବିରୁଦ୍ଧରେ ତାକୁ ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ମାହୋଲକୁ ନଉଛନ୍ତି, ସେଇଟା ଦେଖିବାର କଥା। ତ ଏଇଭଳି ଆପଣ ଯଦି ଦେଖିବେ ତାହେଲେ ମାନେ ଏଇ ଯୋଉ ଆପଣଙ୍କ ସେକେଣ୍ଡ ଫେଜ ର ନିର୍ବାଚନ ହବ, ଯୋଉଟା ମେ 25।
ଶ୍ରୀଯୁକ୍ତ ସାହୁ, ଭୁବନେଶ୍ୱର ବି ଗୋଟେ ବଡ ଲଢେଇକୁ ଅପେକ୍ଷା କରିଛି।
ଭୁବନେଶ୍ୱରରେ ନିଶ୍ଚିତ ଭାବରେ ବଡ ଲଢେଇ ଅପେକ୍ଷା କରିଛି। କିନ୍ତୁ ଯଦି ଆମେ ଏପର୍ଯ୍ୟନ୍ତ ଦେଖିବା, ଯଦି ତ କିଛି କହିବା ସମୀଚୀନ ହବ ନାହିଁ, କିନ୍ତୁ ଏଠି ଭୁବନେଶ୍ୱର ଯୋଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ, ଗୋଟେ ପଟରେ ଆପଣଙ୍କର ଜଣେ ପ୍ରାର୍ଥୀ ରହିଛନ୍ତି ଯିଏକି ପୁରା ହେଭି ୱେଟ୍ ରହିଛନ୍ତି ଏବଂ ତାଙ୍କ ପ୍ରତିପକ୍ଷରେ ଯାହାକୁ ଏଠି ଉତରା ଯାଇଛି ସିଏ ହଉଛନ୍ତି ଜଣେ ପଲିଟିକାଲ ନୋଭିସ୍ ଯାହାକୁ କହନ୍ତି, ଅର୍ଥାତ୍ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ। ତାଙ୍କର ପଲିଟିକାଲ ବ୍ରାଣ୍ଡ ସେମିତି କିଛି ନାହିଁ, ମାନେ he will be depending, ସିଧାସଳଖ କହିଲେ ସୁର ରାଉତରାୟଙ୍କର ପୁଅ, he will be depending on the brand image of the party, brand image of the ଆପଣଙ୍କର ପାର୍ଟିର ଯୋଉ ସିମ୍ବଲ ରହିଛି ଏବଂ ଦି ଅର୍ଗାନାଇଜେସନ ଅଫ ବିଜେଡି। ଅପରାଜିତାଙ୍କର ଦେଖିବେ, she carries with her lot many, ଆପଣ କହିବେ ବ୍ରାଣ୍ଡ ଇମେଜ, ନିଜର ପରଫର୍ମାନ୍ସ ବହୁତ କିଛି ନେଇକି ଯାଉଛନ୍ତି ଏବଂ ଇଣ୍ଟେଲେକ୍ଚୁଆଲ ବିଶେଷ କରିକି ତାଙ୍କ ଅପରାଜିତାଙ୍କର ସପୋର୍ଟରେ ରହୁଛନ୍ତି, କାରଣ she has delivered on many fronts. ତେଣୁକରି ଏବଂ ଆଉ ଜଣେ ଯେ କ୍ୟାଣ୍ଡିଡେଟ୍ ରହିଲେ ୟାସିର ନୱାଜ, ୟାସିର ନୱାଜ ଆପଣ ଦେଖିବେ ଯେ ତାଙ୍କ ସହିତ ଯୁବ ସଂଗଠନ ରହିଛି ଏବଂ ୟାସିର ନୱାଜ ନିଶ୍ଚିତ ଭାବରେ ମାଇନରିଟି ଭୋଟ ତାଙ୍କ ଚାରିକଡ଼ ଯାକ ପୋଲାରାଇଜେସନ ହବାର ସମ୍ଭାବନା ରହିଛି। ଯୋଉ ମାଇନରିଟି ଭୋଟ ଯଦି ପୋଲାରାଇଜେସନ ହୁଏ ଆପଣଙ୍କର ୟାସିର ନୱାଜଙ୍କର ଚାରିକଡ଼େ, ସେଇଟା that will be a net loss to BJD, କାରଣ ବିଜେଡି ସହିତ ଏପର୍ଯ୍ୟନ୍ତ ମାଇନରିଟି ମାନେ ଥିଲେ। ତ ଏଠି ଆମେ ଭୁବନେଶ୍ୱରରେ ଆପଣଙ୍କର ଇକ୍ୱେସନ ଏପଟ ସେପଟ ହେଇଯାଇପାରେ, କିନ୍ତୁ ଆମେ କହିପାରିବା ଗୋଟେ ପଟରେ ସିଧାସଳଖ ଛିଡା ହେଇଥାନ୍ତି ଅପରାଜିତା, ସି ଷ୍ଟାଣ୍ଡ ଷ୍ଟ୍ରଙ୍ଗ, ଏବଂ ଆଉ ଦୁଇ ଜଣ ସେପଟରେ ତାଙ୍କର ସମକକ୍ଷ ହବାକୁ ଚେଷ୍ଟା କରିବେ ଏଇ ନିର୍ବାଚନରେ। ତ ମୋଟାମୋଟି ଭାବରେ କହିବା ଯେ ଆଗକୁ ଯେତେ ନିର୍ବାଚନ ମାହୋଲ ଧୀରେ ଧୀରେ ଦାନା ବାନ୍ଧୁଛି। ଆମେ ଗତକାଲି ଦେଖିଲେ, ଦୀର୍ଘ 2-3 ଦିନ ଧରିକି ଆମେ ଦେଖୁଛେ ଓଡ଼ିଶାର ରାଜନୈତିକ ଆକାଶରେ ଟିକେ ଭସା ବାଦଲ ବର୍ତ୍ତମାନ ଦେଖିବାକୁ ପାଉଛେ। ଭସା ବାଦଲ ଆଉ ଟିକେ ଥିକେନ ହବ, ଆଉ ଟିକେ ଆପଣଙ୍କର କହିପାରିବା ମୋଟା ଧରିବ ବା ମୋଟାପଣ ହାସଲ କରିବ ଏବଂ ତାପରେ ଆମେ କହିପାରିବା ଯେ କେତେ ଜୋର କୋଉ ପଟରେ ବର୍ଷା ହବ। ତ ବର୍ତ୍ତମାନ ଆମେ କହୁଛେ ଯେ ଧୀରେ ଧୀରେ ଥିଙ୍ଗସ ଆର୍ ସେଟିଂ ଅପ୍ ଏବଂ ଆଗାମୀ ଦିନେ 2 ଦିନ ଭିତରେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଆଗାମୀ ଦିନରେ କିଭଳି ରହିବ, ସେ ସମ୍ପର୍କରେ ଅଧିକ ସୂଚନା ମିଳିବ। ହଁ, ଏ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଆପଣଙ୍କୁ ନିର୍ବାଚନ ହେବାକୁ ଯାଉଛି, ଯୋଉ ହାଇ ପ୍ରୋଫାଇଲ କନଷ୍ଟିଚୁଏନ୍ସି କଥା ମୁଁ ଆଲୋଚନା କଲେ, ଏ ଆମେ କହିପାରିବା ଯେତେ ନିର୍ବାଚନ ହଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଯେତିକ ଆପଣଙ୍କର ଲୋକସଭା ଏବଂ ବିଧାନସଭା ଗୁଡାକ ନିର୍ବାଚନକୁ ଯିବେ, ଏଇଗୁଡାକ ସବୁଠୁ ଆମେ କହିବା ଏଇ ଫେଜଟା ସବୁଠୁ ଇଣ୍ଟରେଷ୍ଟିଂ ଫେଜ ହବ।
ନିହାତି ଭାବରେ ହାଇ ଭୋଲ୍ଟେଜ ଆସନ ଆଉ ହେଭିୱେଟ୍ ଚେହେରା ମଧ୍ୟ ରହିଛନ୍ତି, ଅନେକ ହେଭିୱେଟ୍ ଚେହେରା ଯେଉଁମାନଙ୍କର କି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ସମ୍ମାନର ଲଢ଼େଇ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏହାର ଭିତରେ ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା, କାରଣ ଅନେକ ଗୁଡ଼ିଏ ହାଇ ଭୋଲ୍ଟେଜ ଆସନ ରହିଛି ଯେଉଁଠି ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ, ସମ୍ମାନର ଲଢ଼େଇ ହେବାକୁ ଯାଉଛି।